ବିଦାୟ ନେବ 2025, ନୂଆ ଆଶା ଓ ସମ୍ଭାବନା ନେଇ ଆସିବ 2026। ଏ ଖୁସିର ମୁହୂର୍ତ୍ତରେ ନିଜ ନିକଟତମ ବନ୍ଧୁଙ୍କୁ ସମସ୍ତେ ଜଣାଇବେ ଶୁଭେଚ୍ଛା। ଆଧୁନିକ ଯୁଗରେ ବି ଫୁଲର ରହିଛି ବେଶ୍ ଚାହିଦା। ନେତାଙ୍କ ପାଇଁ ହେଉ ଅବା ଅଫିସରଙ୍କ ପାଇଁ କିମ୍ବା ନିଜ ବନ୍ଧୁଙ୍କ ପାଇଁ ଫୁଲତୋଡ଼ାଟିଏ କିଣିନେବାକୁ ଏବେଠୁ ଫୁଲ ଦୋକାନରେ ଜମିଲାଣି ଗହଳି ଚହଳି। ଏନେଇ ଭୁବନେଶ୍ୱର ପ୍ରତିଟି ଫୁଲ ଦୋକାନରେ ବି ପଡ଼ିଛି ଭଳିକି ଭଳି ଫୁଲର ପସରା।
ଫୁଲ ରେଟ୍ରେ ଯଦି ଆପଣଙ୍କୁ ଆପଣ ଭଲ ପାଇବା ଦର୍ଶାଇବାର ଅଛି, ଫୁଲ ତ ଦେବା ମାଧ୍ୟମ ହେଉଛି ଗୋଟେ ଭଲ ପାଇବାର, ମାନେ ତାଙ୍କୁ ଦର୍ଶାଇବାର ଅଛି। ତ ଫୁଲ ରେଟ୍ରେ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତ ସେଇଥିରେ ଫୁଲ ରେଟ୍ରେ କିଛି ଇଏ ନାହିଁ। ତ ପୂର୍ବରୁ ଯେମିତି ଆମେ ଦେଉଥିଲୁ ଗ୍ରିଟିଂ କାର୍ଡ଼ ହଙ୍ଗା ସବୁ, ଏବେ ସବୁ ସୋସିଆଲ ମିଡ଼ିଆରୁ ସବୁ ଚେଞ୍ଜ ହେଇଗଲାଣି। ତ ଏବେ ଆଉ ସେତିକି ଯେଉଁ ଆଗରୁ ଯେଉଁ ଭଲ ପାଇବାଟା ଥିଲା, ଯେଉଁ ଯେତିକି ଫିଲିଙ୍ଗସ୍ ଥିଲା, ଗୋଟେ ମାନେ ସାଙ୍ଗକୁ ସାଙ୍ଗ ଦେବା କି ଯେଉଁ ଯାହା ଗୋଟେ ଘରେ ଯାଇକି ତାଙ୍କ ନିଜ ହାତରୁ ଦେବାଟା, ସେଇଟା ଗୋଟେ ଅଲଗା। ଆଉ ଘରେ ବସିକି ତ ଆମେ ସମସ୍ତଙ୍କୁ ବି ହାପି ନ୍ୟୁ ଇୟର୍ କି ଯାହା ବି ୱିଶ୍ କରିପାରିବା।
ଫୁଲ ତ ଦେଲେ ଆତ୍ମସନ୍ତୋଷ ମିଳେ, କିନ୍ତୁ ନୂତନ ବର୍ଷରେ ଆମେ ତ ଓଡ଼ିଆ ହିସାବରେ ଆମେ ଏଇଟାକୁ ମାନିବାନି, କାରଣ ଆମର ହେଉଛି ପଣା ସଂକ୍ରାନ୍ତି ହେଉଛି ଆମର ନୂତନ ବର୍ଷ। ଯେହେତୁ ଯୁଗ ଉପଯୋଗୀ ମାନେ ସେଇ ହିସାବରେ ଆମେ ୟାକୁ ମାନୁଛେ, କିନ୍ତୁ ଫୁଲରେ ଏଇଟା କାମ ଚଳାଇବାଟା ନିହାତି ଆବଶ୍ୟକ। ଗ୍ରିଟିଂସ୍ କାର୍ଡ଼ ସୋସିଆଲ ମିଡ଼ିଆରେ ଆମେ ଏତେଟା ଇଏ ହେବା କିଛି ଆବଶ୍ୟକ ହିଁ ନାହିଁ।
ଫୁଲ ଦୋକାନକୁ ଗ୍ରାହକଙ୍କୁ ଆକର୍ଷିତ କରୁଛି ଭଳିକି ଭଳି ରଙ୍ଗୀନ ଫୁଲ। ଲିଲି, ସେବତୀ, ଅର୍କିଡ୍, ରୋଜ୍, ରେବତୀ, ଚିପ୍ସ, ପେବି ଓ ଗେଣ୍ଡୁ ଫୁଲ ରହିଛି। ଗୋଲାପ ଫୁଲ ଗୋଟାକ ପ୍ରତି 20ରୁ 25 ଟଙ୍କା, ଅର୍କିଡ୍ ଷ୍ଟ୍ରିପ୍ 100, ଲିଲି ଷ୍ଟ୍ରିପ୍ 300, ଚିପ୍ସ 100 ଟଙ୍କା ଥିବାବେଳେ ଗେଣ୍ଡୁହାର ରହିଛି 50 ଟଙ୍କା। ଏହାସହ 70 ଟଙ୍କାରୁ ଆରମ୍ଭ କରି 7000 ଟଙ୍କା ପର୍ଯ୍ୟନ୍ତ ଫୁଲତୋଡ଼ା ଗ୍ରାହକଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ବ୍ୟବସାୟୀ। 2026 ନୂଆବର୍ଷରେ ଫୁଲ ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଦେଖନ୍ତୁ, ଅର୍କିଡ଼ ଫୁଲ ଆପଣ ରୋଜର ଆପଣ ପାଞ୍ଚ ପ୍ରକାର କଲର୍ ମିଳିବ, ଆପଣଙ୍କ ଜରବେରାର ବହୁତ ପ୍ରକାର କଲର୍ ମିଳିବ, ଆଉ ଷ୍ଟାର ଅଛି, ଜିସ୍ପି ଅଛି, ସବୁ ପ୍ରକାର ଅର୍କିଡ଼ ବହୁତ ନମ୍ବର ୱାନ୍। ବର୍ତ୍ତମାନ ଅର୍କିଡ଼ ଫୁଲ ଚାଲିଛି, ଲିଲି ଫୁଲ ଚାଲିଛି। ଦେଖନ୍ତୁ, ଗ୍ରିଟିଂସ୍ ଯୁଗ ଗଲେଇ ଆପଣଙ୍କ ଏବେ ସୋସିଆଲ ମିଡ଼ିଆ, ଆପଣଙ୍କର ହ୍ୱାଟ୍ସଆପ୍ ଦେଖନ୍ତୁ, ସୋସିଆଲ ମିଡ଼ିଆ ପରେ ଚାଲିଛି। କିନ୍ତୁ ଏଇଟା ଆପଣ ଗୋଲାପଟା ଯାହାକୁ ଦେବେ ଗୋଟେ ପାଖରେ ଆପଣ ମିଶି ପାରିବେ, ଆପଣ ନ୍ୟୁ ଇୟର୍ ହଉ ଆପଣଙ୍କର ମିଶି ପାରିବେ। ସେଇଟା ଆପଣଙ୍କର ଫୁଲର ଦେବାଟା ହେଉଛି ମେନ୍ ହେଉଛି, ଫୁଲର ଦେଲେ ଆପଣ ଭଲ ଲାଗିବ।
ଫୁଲର ଚାହିଦା ତ ଟିକେ କମ୍ ଅଛି, କାହିଁକିନା ସରକାର ତ ବହୁତ ମନା କରିଦେଉଛନ୍ତି ଯେ ଫୁଲ ତୋଡ଼ା ଉପରେ ସେତେ ଯିବନି ବୋଲିକା ସରକାର ଆଗୁଆ କହିସାରିଲେଣି। ଆମେ ସେଥିପାଇଁ ଦୁଃଖିତ। ଆଉ କ'ଣ କହିବୁ? ଫୁଲ ଯେହେତୁ ଆଣିଛୁ, ଏତେ ଯେଉଁଟା ଆଣିଛୁ ତାହେଲେ ସେଲ୍ କରିବାକୁ ପଡ଼ିବ। ଆଉ ଭଗବାନ ବରାଦରୁ ଯଦି ସେଲ୍ ହେଇଗଲେ ତାହେଲେ ଆମେ ଖୁସି ହେବୁ। ଆଉ
ଏବେ ନାହିଁ ଗ୍ରିଟିଂସର ଯୁଗ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଗ୍ରିଟିଂ ଯୁଗ ହଟି ସତ, କିନ୍ତୁ ନୂଆବର୍ଷକୁ ସ୍ୱାଗତ ପାଇଁ ଫୁଲ ହିଁ ଏବେ ବି ଚାହିଦା ରହିଛି, କାରଣ ରାଜଧାନୀରେ ସେଥିପାଇଁ ଫୁଲ ଦୋକାନରେ ଲାଗିଛି ଭିଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।